ଏକ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜିତେନ୍ଦ୍ର ନାଗ, ଶିବପ୍ରସାଦ ଜାଲ, ମାୟାଧର ସୁନା, ଚୂଡ଼ାମଣି ସିକା ଓ ଅଶୋକ ହରପାଲ। ଏମାନଙ୍କ ନିକଟରୁ 3ଟି ବାଇକ୍, 7ଟି ମୋବାଇଲ ଫୋନ୍ ସହ 3500 ଟଙ୍କା ଜବତ କରାଯାଇଛି। ଗତ 1 ତାରିଖରେ ବଲାଙ୍ଗୀର ସଦର ଥାନା ସିନଖମନ ଓ ଜଲିଆ ରାସ୍ତାରେ ଜଣେ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରୁ 20,000 ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିଲା। ତେବେ ଏମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଥିବା କହିଛନ୍ତି ଏସ୍ଡିପିଓ।
ଗତ 1 ତାରିଖ ଦିନ ସ୍ପନ୍ଦନା ସ୍ଫୂର୍ତ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀର ଯେଉଁ ଏଜେଣ୍ଟ ଅଛନ୍ତି, ତାଙ୍କର SHG ଗ୍ରୁପରୁ ଟଙ୍କା କଲେକ୍ସନ୍ କରି ଆସୁଥିଲେ। ଆଉ ସେ ଫାଷ୍ଟ କଲେକ୍ସନଟା କରିଥିଲେ 20,000 ଟଙ୍କା ଖଣ୍ଡେ। ଆଉ ଆସୁଥିଲା ସମୟରେ ସିଂଖମର ଜଲିଆ ମଝିରେ 4 ଜଣ ଯୁବକ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଗୋଟେ ପିସ୍ତଲ ଦେଖିକିରି ମାରପିଟ କରି ତାଙ୍କୁ ଲୁଟି ନେଇଗଲେ ଟଙ୍କା। ତାର ମୋବାଇଲ ଫୋନ୍ ଲୁଟି ନେଇଥିଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା ସଦର ଥାନା କେସ୍ ନମ୍ବର 167 of 2019। ଏମାନେ 5 ଜଣ ଅଛନ୍ତି, ତାଙ୍କଠାରୁ 3ଟି ବାଇକ୍ ଜବତ ହେଇଛି, 7ଟା ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ପିସ୍ତଲ ଜବତ ହେଇଛି ଏବଂ 3050 ଟଙ୍କା ଜବତ ହେଇଛି।